ତେବେ ଆମ ସହିତ ଅଛନ୍ତି ପ୍ରଫେସର ଅମିତ ମିଶ୍ର, ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବେ ଆପଣ ଦେଖିବେ କେମିତି ଓମିକ୍ରନ୍ ସଂକ୍ରମିତକୁ ନେଇ ଆମେ ଯେଉଁ ଭୟ ବଢ଼ୁଥିଲା, ଆମେ ଯାହା କହୁଥିଲେ ଯେ ଏହା ଖୁବ୍ କମ୍ ସମୟରେ ସଂକ୍ରମିତ କରୁଛି, ହୁଏତ ଆଗକୁ ସ୍ଥିତି ଅସମ୍ଭାଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହା ସେତେଟା ମାରାତ୍ମକ ସାବ୍ୟସ୍ତ ହୋଇନାହିଁ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି। ଏହାକୁ ନେଇ ଆପଣ କ'ଣ କହିବେ? ଟିକେ ଆଶ୍ୱସ୍ତି ଅନୁଭବ କରିବା କଥା କି ବର୍ତ୍ତମାନ ସମୟରେ?
ଏଇଟା ଏତେ ଦୂର ତ ମାରାତ୍ମକ ହେଲାନି, କିନ୍ତୁ ଆମେ ଭୁଲିବା କଥା ନୁହଁ ଯେ ଯେତେ ହେଲେ ଏଇଟା କୋଭିଡ। କାରଣ କହନ୍ତିନି ବାଘ ନ ଦେଖିଲେ ବିଲେଇ ଦେଖ, ତ ବାଘ ବିଲେଇ କଣ ସମାନ ହେଇଯିବ କେବେ ହେଲେ କି? ତେଣୁ ଯେତେ ହେଲେ ବି ଇଏ ଗୋଟେ ଛୋଟ ବାଘ, ତାକୁ ଡରିବା ଦରକାର। ଆଉ ଗୋଟେ ଜିନିଷ ବହୁତ ଏଥିରେ ହେଇଛି, ଓମିକ୍ରନ ପ୍ରତିକାରେ ବହୁତ ଛୋଟ ଛୋଟ ପିଲାଙ୍କୁ ତା ଇଫେକ୍ଟ କରିଛି। ଆଉ ତା ଦ୍ୱାରା କଣ ବହୁତ ପିଲା ମଧ୍ୟ ଅସୁସ୍ଥ ହେଇଯାଉଛନ୍ତି, ଦିନ 2 ଦିନ ହଉ they are going to hospital. ତ ଇଣ୍ଡିଆରେ ଯଦି ଆସୁଛି, ତାର ପ୍ରଭାବ ନିଶ୍ଚୟ ସାଉଥ ଆଫ୍ରିକା ଅପେକ୍ଷା ଅଧିକା ଗୁରୁତ୍ୱ ହବ ଇଣ୍ଡିଆ ଉପରେ।
ତେବେ ପ୍ରଫେସର ମିଶ୍ର, ଗୋଟିଏ ଏଇ ଯଦି ଆମେ ଦକ୍ଷିଣ ଆଫ୍ରିକା କଥା ଆଲୋଚନା କରିବା, ଏଇ ତଥ୍ୟ ଗୋଟିଏ କଥା ସ୍ପଷ୍ଟ କରୁଛି। ଦେଖନ୍ତୁ, ମାତ୍ର ଖୁବ୍ କମ୍ 2 ସପ୍ତାହ ଭିତରେ ଏଇ ସଂକ୍ରମଣ ପିକ୍କୁ ଯିବା, ତାପରେ ଧୀରେ ଧୀରେ ହ୍ରାସ ପାଇବା ଏବଂ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣରେ ରହିବା, କେଉଁଠି ନା କେଉଁଠି ସେଇ ଯେଉଁ ଚିନ୍ତା ଭୟ ଥିଲା ତାହାକୁ ଏହା ଦୂର କରୁଛି କି?
ନିଶ୍ଚୟ। ଏବେ ମନେ ଆମେ ଯେତେବେଳେ ଫାଷ୍ଟ ଟାଇମ୍ ଓମିକ୍ରନ୍ ଆସିଥିଲା, ସେ ମଧ୍ୟ ଅନଲାଇନ ଥିଲି ତମ ସହିତ, ମୁଁ କହିଥିଲି ଯେ ଏହାର ସେ ତାର ଏଟା ମାଇଲ୍ଡ ଭର୍ଜନ ରହୁଛି, ଏଇଟା ଲୋକମାନଙ୍କ ଏତେ ମାନେ ଗୁରୁତର ହଉନାହାନ୍ତି, ଏତିକି ଯାହା ଦ୍ୱାରା ଭ୍ୟାକ୍ସିନେସନ ଲୋକଙ୍କୁ ଯାହା ପ୍ରାୟ ଏଇଟା ଇଫେକ୍ଟ କରୁନି। ତ ସେ ଦୃଷ୍ଟିରୁ ଏଇଟା ଗୋଟେ ପଜିଟିଭ ନ୍ୟୁଜ୍ ଥିଲା। ଆଉ ତାପରେ ଦେଖାଗଲା କଣ ଯେ ୱିଦିନ୍ 3 ୱିକ୍ସ ତାର ପିକ୍ ଆସିକିରି ଠିକ ବର୍ତ୍ତମାନ ଗଲାଣି। ଆମର ପ୍ରାୟ ସପ୍ତାହ ହେଲାଣି, 2 ସପ୍ତାହ ହେଲାଣି, 2 ସପ୍ତାହ ହେଲାଣି ଡେ ବାଇ ଡେ ତାର କମି ଚାଲିଛି ଇନଫେକ୍ସନ ରେଟ୍ ସବୁ। ତ ଏଠି ଏଇଟା ଗୋଟେ ଭଲ ଲକ୍ଷଣ ଯେ ଯଦିଓ ଏଟା ଟିକେ ଚିନ୍ତାର କାରଣ ଥିଲା, ବର୍ତ୍ତମାନ ଯାହା ଜଣା ପଡୁଛି ଏଇଟା ଏତେ ଚିନ୍ତାର କାରଣ ନୁହଁ।
ତେବେ ଲୋକଙ୍କର ଲକ୍ଷଣ କ'ଣ ରହୁଛି? କାହିଁକି ନା ଡାକ୍ତରଙ୍କର ଯେଉଁ ପ୍ରତିକ୍ରିୟା ଆସୁଥିଲା ଯେ ଆମେ ଦେଖୁଥିଲେ କିଛି ବିଶେଷଜ୍ଞ ଡାକ୍ତର କହୁଥିଲେ ଯେ କିଛି ଲକ୍ଷଣବିହୀନ ଲୋକ ରହିଛନ୍ତି ଯେଉଁମାନଙ୍କ ପାଖରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଥିଲା।
ଲକ୍ଷଣ ଏହା ଆପଣ କହିଥିଲେ, କଥା ଭାବୁଥିଲେ, ଏହା ଲକ୍ଷଣ ବିଟା ବହୁତ ଡିଫରେଣ୍ଟ। ବିଟାରେ ଆପଣଙ୍କ ଜ୍ୱର ହଉଥିଲା, କାଶ ହଉଥିଲା, ଆପଣ ଦୁର୍ବଳ ବହୁତ ହଉଥିଲେ। ଓମିକ୍ରନରେ ଯୋଡ଼ିଆଙ୍କ ରହୁଛି ମେନ୍ ଲକ୍ଷଣ। ଗୋଟେ ହଉଛି ଆପଣଙ୍କର ଟିକେ ତଣ୍ଟି କଚକଚ ରହୁଛି, ଆଉ ସେକେଣ୍ଡ ହଉଛି ବହୁତ ହାଲିଆ ଲାଗିବ। ମାନେ ଦିନକୁ ଓମିକ୍ରନ ଲୋକମାନେ ପ୍ରାୟ ଦିନକୁ ସେଇପରି 10 ଘଣ୍ଟା ଶୋଇପାରିବେ, କିନ୍ତୁ ସେତିକି ଲକ୍ଷଣ ରହୁଛି। ଇଭେନ୍ ବହୁତ ଲୋକ ଜ୍ୱର ମଧ୍ୟ ହଉନାହିଁ। ସେଇଟା ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହଉଛି, ଆମେ ଦେଖିଲେ ବିଟା ସମୟରେ ଅନେକ ଟିନେଜରଙ୍କୁ ଆସ୍ତେ ଆସ୍ତେ ହଉଥିଲା, ମାନେ କୋଭିଡ ହଉଥିଲା। ଏଇ ଓମିକ୍ରନ କଣ ହଉଛି ନା ବହୁତ ଛୋଟ ପିଲା ମଧ୍ୟ ହଉଛି। ମାନେ ମୋ ଜାଣିବାରେ 5 ବର୍ଷ 6 ବର୍ଷ ପିଲା ମଧ୍ୟ ଓମିକ୍ରନ ହେଇପାରିଛି ଅଲରେଡି। ଆଉ ସେଇଟା ଏତେ ଏଇଟା ଟିକେ ମାନେ ମ୍ୟାଟର ଅଫ କନସର୍ନ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ University of Cape Town professor Amit Mishra ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।